ଦିନେ ଅର୍ଜୁନ ମନ ଦୁଃଖରେ ବସିଥାନ୍ତି। ତ ସେହି ସମୟରେ ଶ୍ରୀକୃଷ୍ଣ ଆସି ତାଙ୍କ ନିକଟରେ ପହଞ୍ଚିଲେ ଆଉ ଅର୍ଜୁନକୁ ଦେଖି ପ୍ରଶ୍ନ କଲେ ଯେ ଆପଣଙ୍କର କାହିଁ ମନ ଦୁଃଖ ହେଇଛି? ତ ଅର୍ଜୁନ ତାଙ୍କ ଉତ୍ତର ନ ଦେଇ ତାଙ୍କୁ କହିଲେ ଯେ ଶ୍ରୀକୃଷ୍ଣ, ଏହି କାନ୍ଥରେ ଏମିତି କିଛି ଏକ ବାକ୍ୟ ଲେଖ ଯାହାକି ମୋର ଦୁଃଖ ସମୟରେ ଦେଖିଲେ ଖୁସି ଲାଗିବ ଆଉ ଖୁସି ସମୟରେ ଦେଖିଲେ ଦୁଃଖ ଲାଗିବ। ତ ଶ୍ରୀକୃଷ୍ଣ ସେହି କାନ୍ଥରେ ଲେଖିଲେ, ଏ ସମୟ ଚାଲିଯିବ। ସେ ଲେଖିବାର ଅର୍ଥ ହେଉଛି, ଅର୍ଜୁନ ଯେବେ ଦୁଃଖରେ ଥିବେ ତ ସେହି ବାକ୍ୟଟିକୁ ଦେଖିଲେ ସେ ଅନୁଭବ କରିବେ ଯେ ତାଙ୍କର ଦୁଃଖର ଦିନଟି ଅତିବାହିତ ହେଇଯିବ ବା କଟିଯିବ। ଖୁସି ସମୟରେ ଦେଖିଲେ ତାଙ୍କୁ ଦୁଃଖ ଲାଗିବ, କାହିଁକି ନା ତାଙ୍କର ଖୁସି ସମୟଟି କଟିଯିବ ବା ଅତିବାହିତ ହେଇଯିବ, ତେଣୁ ତାଙ୍କୁ ଦୁଃଖ ଲାଗିବ। ତ ମଣିଷ ଜୀବନରେ ଅନେକ ଦୁଃଖ କଷ୍ଟ ରହିଛି। ତ ସେ ଦୁଃଖ କଷ୍ଟକୁ ମନେ ରଖି ବା ମନ ଭିତରେ ଘାଣ୍ଟି ହେଲେ ଦୁଃଖ ହିଁ ମିଳିଥାଏ। ତ ତାକୁ ଭୁଲି ଆଗକୁ ଆଗେଇ ଯିବାର ଚିନ୍ତା ରଖନ୍ତୁ ବା ଚିନ୍ତା କରନ୍ତୁ।